ସେ ବିଶ୍ୱ ଚିନ୍ତାମଣି ଚିର ସୁନ୍ଦର ଚିନ୍ମୟ ଠାକୁର ଜଗତନାଥ ଜଗନ୍ନାଥଙ୍କର ପଦାରେ ମଧ୍ୟ ମନ ପ୍ରାଣକୁ ଢାଳି ତା ଜୀବନ କିଛି ଦାରୁଣ ଦୁଃଖ ଜଣାଉଛି। ପୁରାତନ ସୁନ୍ଦର ଗୀତଟି, ଆଜିକାଲି ତ ଭଜନ କରୁଛି ଓଜନ ନାହିଁ। ସୁନ୍ଦର ଗୀତଟି। ଓଜଶୀଳ ଭୋଜ ଗଜ ଜୀବନ ହରଣେ ତେଜ ଅର୍ପଣ କଲ କୃପଣ ଲୋହି, ଅର୍ପଣ କଲ କୃପଣ ଲୋହି, ଗଭୀର ଜଳେ କୁମ୍ଭୀର ବଳ ଗହଣେ କୁମ୍ଭୀର, ଜୀବେ ରକ୍ଷା କଲ କଥା କହି ନୀଳାଚଳ ହେ ନୀଳାଚଳ, କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା ଦାତା ପରେ ପତାକା ବାନ୍ଧିଛ ହେ ନୀଳାଚଳ, ହେ ନୀଳାଚଳ, କଳାକର ସତ କିଏ ମିଛ। ଗୀତ ଲେଖିଲେ କିଏ? ଯଦୁମଣି ମହାପାତ୍ର। ତେଣୁ ଯଦୁମଣି ମହାପାତ୍ରଙ୍କର ମାତୃ ସାଧକୁ ଡାକିଥିଲେ ଯେ ବ୍ରାହ୍ମଣମାନଙ୍କୁ, ତାଙ୍କର ପୁତ୍ର ଆଜ୍ଞା ଥିଲେ ରାମହରି। ସିଏ ଚଳୁପେଠି ଦ୍ୱାରା ତାଙ୍କୁ ବ୍ରାହ୍ମଣଙ୍କୁ ଆଘାତ କରିଥିଲେ। ତ ବ୍ରାହ୍ମଣମାନଙ୍କ ଅଭିଶାପ ଥିଲା, 21 ଦିନ ଭିତରେ ସେ ମୃତ୍ୟୁବରଣ କରିବ। ଅଭିଶାପ ଆଜ୍ଞା ଫଳିଲା। ସେଇ ଦୁଃଖରେ ଯଦୁମଣି ମହାପାତ୍ର ଚାଲିଗଲେ ଆଜ୍ଞା ଶ୍ରୀକ୍ଷେତ୍ରକୁ। ଆଜି ମୁକ୍ତି ମଣ୍ଡପ ପାଖ ଦକ୍ଷିଣ ମଣ୍ଡପ ବେଢ଼ାରେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛନ୍ତି। କଣ କହିଲେ? ବଳି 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 କି ଅକଳିତ ବିଭୂତି କି ଦଳିତ କରରେ କରିଥିଲ, ଦଳିତ କରରେ କରିଥିଲ, ନ ମାନି କରି ରମାକୁ ଅକିଞ୍ଚନ ସୁଦାମାକୁ, ବିପୁଳ ସମ୍ପଦ ପୋତି ଦେଲ ହେ ନୀଳାଚଳ, ହେ ନୀଳାଚଳ, କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା ଦାତା ପରେ ପତାକା ବାନ୍ଧିଛ ହେ ନୀଳାଚଳ, ହେ ନୀଳାଚଳ, କଳାକର ସତ କିଏ ମିଛ। ଶେଷ ଲାଗିଲା। ପ୍ରଭୁ ଜଗତ ଜୀବନ।